2024 ନିର୍ବାଚନ ପାଇଁ ରୋଚକ ସ୍ଥିତିରେ ଓଡ଼ିଶା ରାଜନୀତି, କାରଣ ରାଜ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ବିଜେପି ଏକାଠି ଲଢ଼ିବେ ବୋଲି ସବୁଠି ଆଲୋଚନା ହେଉଛି। ସେପରି କଂଗ୍ରେସ ମଧ୍ୟ ଖେଳୁଛି ସାଇଲେନ୍ସ ପଲିଟିକ୍ସ, ଯେଉଁଥିପାଇଁ ମୁଣ୍ଡ ଉପରେ ନିର୍ବାଚନ ଥିଲେ ବି କୌଣସି ଦଳର ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ଅନ୍ୟପଟେ ମେଣ୍ଟ ହେଲେ ଏହାର ଫାଇଦା କଂଗ୍ରେସ କିମ୍ବା ସ୍ୱାଧୀନ ବା ଅନ୍ୟ ଦଳଙ୍କୁ ମିଳିବ ବୋଲି ବିଶାରଦଙ୍କ ମହଲରେ କୁହାଯାଉଛି। ତେଣୁ ରାଜନୈତିକ ଟୁଇଷ୍ଟ ଅଲଗା ଆଡ଼କୁ ଗତି କଲାଣି ବୋଲି ମତ ପ୍ରକାଶ ପାଉଛି। ଏଥିପାଇଁ ଏବେ ନିର୍ବାଚନ ଲଢ଼ିବାକୁ ମୁଣ୍ଡ ଟେକିଲେଣି ଅନେକ ଛୋଟ ଛୋଟ ଦଳ। ଆଉ ସେମାନଙ୍କ ବଡ଼ ଅସ୍ତ୍ର ହେଉଛି ନିକଟରେ ଦଳ ଡେଇଁଥିବା କିମ୍ବା ଅସନ୍ତୋଷ ଥିବା କିମ୍ବା ବିଦ୍ରୋହ କରିଥିବା ଟାଣୁଆ ନେତା। କାରଣ ଆମେ ଏଥିପାଇଁ କହୁଛୁ ଯେ ଯଦି ମେଣ୍ଟ ହୁଏ ଏବଂ ବିଜେଡି ବିଜେପି ଏକାଠି ଲଢ଼ନ୍ତି, ତେବେ ସେ 47 ଆଶାୟୀ ପ୍ରାର୍ଥୀ ଯିବେ କୁଆଡ଼େ? ତେଣୁ ଏହାର ସୁଯୋଗ ନେବା ପାଇଁ ଏବେ ସକ୍ରିୟ ହେଲେଣି ଓଡ଼ିଶାର ବିଭିନ୍ନ ଦଳ, ଯେମିତିକି ସିପିଆଇଏମ୍, ସିପିଆଇ, ସମତାକ୍ରାନ୍ତି ଦଳ, ସିପିଆଇଏମ୍ଏଲ୍, ସମୃଦ୍ଧ ଓଡ଼ିଶା, ସମାଜବାଦୀ ଦଳ, ଫରୱାର୍ଡ ବ୍ଲକ, ରାଷ୍ଟ୍ରୀୟ ଜନତା ଦଳ, ଆରପିଆଇ, ଏନ୍ସିପି ଓ ଓଡ଼ିଶା ଜନତା ପାର୍ଟି ଇତ୍ୟାଦି। ଏହାରି ଭିତରେ ବର୍ତ୍ତମାନ ସ୍ଥିତିର ସୁଯୋଗ ନେଇ ପ୍ରାର୍ଥୀ ଘୋଷଣା କରିବ ବୋଲି କହିସାରିଛି ନବନିର୍ମାଣ କୃଷକ ସଂଗଠନ। ଆଉ ଏହି କ୍ରମରେ ଏବେ ମଇଦାନକୁ ଓହ୍ଲାଇଛି ଓଡ଼ିଶା ଜନତା ପାର୍ଟି। ରାଜ୍ୟର ସବୁ ବିଧାନସଭା ଓ ସବୁ ଲୋକସଭା ସିଟ୍ରେ ପ୍ରାର୍ଥୀ ଦେବା ପାଇଁ ଦଳ ଘୋଷଣା କରିଛି। ଏନେଇ ଭୁବନେଶ୍ୱରର ବୁଲନ ଭାଇ ସେବା ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛି ଦଳ। ଶୁଣନ୍ତୁ।
ଘୋଷଣା ହେଇଛି, ବହୁତ ବହୁତ କିଛି ଘୋଷଣା ହେଇଛି। ମୁଁ ମନା କରୁନି ଘୋଷଣା ହେଇନି ବୋଲି। ବହୁତ କିଛି ଡେଭଲପମେଣ୍ଟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ଆମେ ମନା କରୁନୁ। କିନ୍ତୁ ଯୋଉ ଜାଗାରେ ଦରକାର, ଯୋଉ ଯୋଉ ପ୍ରୋବ୍ଲେମ ଦରକାର, ଓଡ଼ିଶାରେ ଯୋଉ ଯୋଉ ପ୍ରୋବ୍ଲେମ ଅଛି, ଗ୍ରାଉଣ୍ଡରେ, ଗ୍ରାସରୁଟ୍ରେ ଯୋଉ ଯୋଉ ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମ ତ ଏବେ ବି ଅଛି। ଏବେ ବି ଆପଣ କୁହନ୍ତୁ, ଓଡ଼ିଶାରେ ଗୋଟେ ମାନେ ବହୁତ ବଡ଼ ରାଜ୍ୟ ପଞ୍ଜାବ ଠାରୁ, କହୁଥିଲେ ଏବେ ଗୋଟେ ମିନିଟ୍ ତଳେ, ପଞ୍ଜାବରେ ଖାଲି ତାଙ୍କର ଚାଷ ଜମି ଅଛି, ଆଉ କିଛି ନାହିଁ। ଆମ ପାଖରେ ସ୍ୱର୍ଣ୍ଣଗର୍ଭା ଓଡ଼ିଶା ଅଛି, ଏତେ ମାତ୍ରାରେ ଖଣି ଖାଦାନ ଅଛି ତାର କଳ୍ପନା କରିପାରିବେନି। 450 କିଲୋମିଟର ସମୁଦ୍ର କୂଳ ଅଛି, ତଥାପି ଆମେ ଗରିବ ତାଙ୍କଠାରୁ। କାହିଁକି? କାରଣ ଆମର ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ଅଛି। ଓଡ଼ିଶାକୁ ଯେଉଁମାନେ ମ୍ୟାନେଜ କରୁଛନ୍ତି, ଯେଉଁମାନେ ଚଳାଉଛନ୍ତି, ସେମାନଙ୍କ ପାଖରେ ପ୍ରୋବ୍ଲେମ ଅଛି। ଗୋଟେ ସୁନ୍ଦର ମ୍ୟାନେଜମେଣ୍ଟ ଦରକାର। ଏବେ ବି କ'ଣ ଦାଦନ ଖଟିବାକୁ ଯାଉନାହାନ୍ତି? ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି।
ମୁଁ ସରକାରଙ୍କ କଥା କହିପାରୁନି। ନବୀନ ପଟ୍ଟନାୟକଙ୍କର ଛବି ଅଛି ବହୁତ, ସେ କରପସନ୍ ଫ୍ରି ଲୋକ, ଅନେଷ୍ଟ ଲୋକ। ଭୁବନେଶ୍ୱର ଚାକଚମକ ବହୁତ ହେଇଛି, କିନ୍ତୁ ଭିତରଟାକୁ ଆମେ ଦେଖିଲେ ଯେଉଁ ଲୋକମାନେ ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, ଭୋଟରଙ୍କର କେତେ ଆୱାରନେସ୍ ଅଛି ତା ନାହିଁ।
ତାହେଲେ ଆପଣଙ୍କ ଦଳ ଯଦି ସରକାର କରିବ, ତାହେଲେ ବିନା ପିସିରେ କାରବାର ସବୁ କିଛି
ଆମେ ସରକାର ତ କରିପାରିବୁନି। ନୂଆ ପାର୍ଟି, ଗୋଟେ ପାର୍ଟିକୁ ଏଷ୍ଟାବ୍ଲିଶ ହେବା ପାଇଁ 5 ବର୍ଷ, 10 ବର୍ଷ, 15 ବର୍ଷ ଲାଗିପାରେ। କିନ୍ତୁ ଚେଷ୍ଟା ୟା ହେବ, ଯଦି ବି ଆସିବୁ, ଆସି ତ ପାରିବୁନି, ବିରୋଧରେ ରହିଲେ କିଛି ତ ଷ୍ଟ୍ରଗଲ୍ କରିପାରିବୁ। ଆମେ ଜିତିବାର ତ ମୋତେ କାହିଁ ପ୍ରଶ୍ନ ଦେଖାଯାଉ ନାହିଁ। କିଛି ପାଇଲେ ସେଇଟା ତା ସେଇ ସମୟ ହିଁ ବତେଇବ କ'ଣ କରାଯିବ ପରିସ୍ଥିତି।
ଓଡ଼ିଶା ଜନତା ପାର୍ଟିର ରାଜ୍ୟ ସଭାପତି ତଥାଗତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏବଂ ରାଜ୍ୟର ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବ ବୋଲି ଦଳ ଘୋଷଣା କରିଛି। ଏହାସହ ବିଜେଡି ଓ ବିଜେପି ବିରୋଧରେ ଖୁବ୍ ବର୍ଷିଛି। ତେବେ ଏହି ସମ୍ମିଳନୀରେ ରାଜ୍ୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ତ୍ରିଭୁବନ ମୋହନ ମହାପାତ୍ର, ରାଜ୍ୟ ଉପସଭାପତି ରୁଦ୍ରନାରାୟଣ ଜି ବାବୁ, ରାଜ୍ୟ ସାଧାରଣ ସମ୍ପାଦକ ଜୟନ୍ତ ଚୌଧୁରୀ, କୋଷାଧ୍ୟକ୍ଷ ସତ୍ୟଜିତ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ନାଥ ଓ ଅନ୍ୟତମ ରାଜ୍ୟ ସମ୍ପାଦକ ଅମଳେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, mobile news 24x7।